ତାକୁ ବାବା ପ୍ରଥମେ ଗାରେଇ ଦେଇଛନ୍ତି, ତାପରେ ମୋତେ କହିଛନ୍ତି କେମିତି କ'ଣ ହେବ, ମୋତେ ବତଉଛନ୍ତି।
ଏବଂ ମନରେ କେତେ ଉତ୍ସାହ, ମନରେ କେତେ ଖୁସି?
ବହୁତ ଖୁସି ଲାଗୁଛି, ଯେହେତୁ ମହାପ୍ରଭୁଙ୍କ ସେବା କରିବାକୁ ସମସ୍ତଙ୍କୁ କାହାର ଏତେ ଭାଗ୍ୟ ନଥାଏ। ଯେହେତୁ ଆମକୁ ଗୋଟେ ସେବା କରିବାକୁ ସୁଯୋଗ ମିଳିଛି, ଆମକୁ ବହୁତ ଖୁସି ଲାଗୁଛି।
ଆଉ ଗୋଟିଏ କୁନି ରୂପକାରର ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କ'ଣ କହିବା, ତମେ କୋଉ କ୍ଲାସରେ ପାଠ ପଢୁଛ ଏବଂ କ'ଣ ରୂପ କାମ ସବୁ ଶିଖିଗଲାଣି?
ନାଇଁ, ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଛି। ଏଇନେ ତ ବାବା ଜେଜେବାବାଙ୍କ ସାଙ୍ଗରେ କାମ ଶିଖିବାକୁ ଆଉଛି। ଯେହେତୁ ଏଇଟା ଆମ ସେବା, ପାରମ୍ପରିକ ସେବା, ମୁଁ ବଡ଼ ହେଲେ ମଧ୍ୟ ପାଠପଢ଼ିବା ସହିତ ଏ କାମକୁ ମଧ୍ୟ କରିବି।
କ'ଣ ଆଜି ଖୋଦେଇ କରୁଛ?
କଣ ଗୁଜ।
କଣ ଗୁଜ? ସେଥିରେ ସିଂହ ବିରାଳ କରୁଛ?
ଆଜ୍ଞା।
ତମକୁ କ'ଣ ବାପା ଜେଜେବାପା ମାନେ ଚିତ୍ର କରି ଦେଇ ଦେଇଛନ୍ତି, ତାପରେ ତମେ ଖୋଦେଇ କରୁଛ?
ଆଜ୍ଞା, ତାକୁ ବାବା ପ୍ରଥମେ ଗାରେଇ ଦେଇଛନ୍ତି, ତାପରେ ମୋତେ କହିଛନ୍ତି କେମିତି କ'ଣ ହେବ, ମୋତେ ବତଉଛନ୍ତି।
ଏବଂ ମନରେ କେତେ ଉତ୍ସାହ, ମନରେ କେତେ ଖୁସି?
ବହୁତ ଖୁସି ଲାଗୁଛି, ଯେହେତୁ ମହାପ୍ରଭୁଙ୍କ ସେବା କରିବାକୁ ସମସ୍ତଙ୍କୁ କାହାର ଏତେ ଭାଗ୍ୟ ନଥାଏ। ଯେହେତୁ ଆମକୁ ଗୋଟେ ସେବା କରିବାକୁ ସୁଯୋଗ ମିଳିଛି, ଆମକୁ ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି। ଆପଣ ଦେଖିପାରୁଥିଲେ କେତେ ଖୁସି ଅନୁଭବ କରୁଛନ୍ତି। ପଞ୍ଚାନନ ବାବୁ, ଆପଣ କେମିତି ସବୁ ଶିକ୍ଷା ଦେଇଛନ୍ତି କୁନି କୁନି ସେବକ ମାନଙ୍କୁ, ରୂପକାର ସେବକ ମାନଙ୍କୁ?
ଜୟ ଜଗନ୍ନାଥ। ଯେହେତୁ ଆମର ପରମ୍ପରା ସେବା ଇଏ, ମହାପ୍ରଭୁଙ୍କ ସେବା ଇଏ, ଯେହେତୁ ଆମେ ଯେମିତି ଆସିକି ଆମ ବାପା ଆଉ କକା କି ଜେଜେ ଏମାନଙ୍କ ସାଙ୍ଗରେ ଆସିକି ଆମେ ଯେମିତି ମହାପ୍ରଭୁଙ୍କ ସେବା କରୁଥିଲୁ, ସେମିତି ଆମ ପିଲାମାନେ ଆସିକି କେମିତି ଶିଖିଲେ ଆଗକୁ କାମଟା ବଢ଼ି ଚାଲିବ।
ରୂପକାର ସେବକ ହେଉଛି ଗୋଟେ ପାରମ୍ପରିକ ସେବା ଏବଂ ଯେହେତୁ ପାରମ୍ପରିକ ସେବା, ତେଣୁ ପରମ୍ପରା ଅନୁସାରେ ସେମାନେ କାର୍ଯ୍ୟ କରିବା ନିହାତି ଆବଶ୍ୟକ।